Hello guys, welcome to new vlog. So guys, କାଲି ହେଉଛି ମୋର ବାର୍ଥଡେ, ତ ସେଥିପାଇଁ ମୁଁ ଆସିଯାଇଥିଲି ରସୁଲଗଡ଼ରେ ଥିବା ଖୁସି ପାର୍ଲରକୁ, ଯେଉଁଠିକି ଯିବା ପାଇଁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ତାଙ୍କର ସର୍ଭିସିଂଟା ଆକ୍ଚୁଆଲି ବହୁତ ଭଲ। ଆଣ୍ଡ ସେମାନେ ସେ କଥା ବି ଏତେ ସୁଇଟଲି ହୁଅନ୍ତି ନା, ତାଙ୍କ ପାଖକୁ ଗଲେ ଆପଣ ପୁରା ଫିଦା ହେଇଯିବେ। ଆପଣଙ୍କୁ ପୁରା ଫ୍ରେଣ୍ଡଲି ସର୍ଭିସ୍ ମିଳେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ତାଙ୍କର, ମୁଁ ଆସି ପହଞ୍ଚି ଯାଇଥିଲି ଖୁସି ପାର୍ଲର ପାଖରେ। ତ ଚାଲନ୍ତୁ ଆମେ ଯିବା ଆଣ୍ଡ ଆମେ ଷ୍ଟାର୍ଟ କରିନେବା। ସୋ ଆପଣମାନେ ଦେଖିପାରୁଛନ୍ତି, ଏବେ ମୋର ହେୟାର ୱାଶ୍ ଷ୍ଟାର୍ଟ ହେଇଗଲାଣି। ଏବେ ମୋର ହେୟାର ୱାଶ୍ ଚାଲିଛି। ଦେନ୍ ମୋର ସାମ୍ପୁ ଆପ୍ଲାଏ କରାହେବ ଆଣ୍ଡ ଦେନ୍ ମୁଁ ହେୟାର ସ୍ପା ନେବି। ସୋ ଏବେ ହେଇଗଲା ମୋର hair wash complete and now ମୋ ହେୟାରରେ ଏବେ ସ୍ପା କ୍ରିମ୍ ଆପ୍ଲାଏ ହେବାକୁ ଯାଉଛି। ସେ କ୍ରିମ୍ ଆପ୍ଲାଏ ହେବାର କିଛି ସମୟ ପରେ ଏବେ ଷ୍ଟାର୍ଟ ହେବାକୁ ଯାଉଛି ମୋର hair massage. The reason why I love spa, ମୋତେ ହେୟାର ମସାଜ ନେବା ପାଇଁ ଏତେ ଭଲ ଲାଗେ ନା, ମୋତେ ଏମିତି ଫିଲ୍ ହୁଏ କି ଯେମିତିକି ମୋର ପୁରା ହୋଲ୍ ଡେର, ହୋଲ୍ ମନ୍ଥର ନା ମୋର ଷ୍ଟ୍ରେସ୍ ଗୋଟେ ଦିନରେ ହିଁ ରିଲିଜ୍ ହେଇଯାଏ ହେୟାରର ମସାଜ ଥ୍ରୋରୁ। So let's enjoy this massage. Finally ହେଇଯାଇଥିଲା ଏବେ ମୋର ହେୟାର ମସାଜ କମ୍ପ୍ଲିଟ୍ ଆଣ୍ଡ ମୁଁ ଏବେ ହେୟାରକୁ ରେଡ଼ି କରାହେଉଛି। ଏବେ ମୋ hair is ready for steam. Steam ନେବା ପୂର୍ବରୁ ଯେହେତୁ ମୋର ଆଇବ୍ରୋ ସେଭ୍ ମଧ୍ୟ କରିବାର ଥିଲା, ତ ମୁଁ କହିଥିଲି ତାଙ୍କୁ କି ମୋର ଆଗେ ଆଇବ୍ରୋ ସେଭ୍ କରିଦିଅ, କାହିଁକିନା ଷ୍ଟିମ୍ ନେଲା ପରେ ନା ସ୍କିନ୍ ଟିକେ ଡ୍ରାଏ ହେଇଯାଏ ଆଣ୍ଡ ମୋତେ ବହୁତ ପେନ୍ ହୁଏ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଆଇବ୍ରୋ ସେଭ୍ କରିବା ପାଇଁ ତାଙ୍କୁ କହିଲି। ତ ଏବେ ମୋର ଆଇବ୍ରୋ ସେଭ୍। ଆଣ୍ଡ ଫାଇନାଲି ହେଇଯାଇଥିଲା ମୋର eyebrow shape complete and now let's take the steam. ଏବେ ଷ୍ଟିମ୍ ପରେ ହେୟାର ୱାଶ୍ ବି ସରିଯାଇଥିଲା ଆଣ୍ଡ ଏବେ ମୋର ହେୟାର ଡ୍ରାଇ ଚାଲିଥିଲା। ଡ୍ରାଏ କରିସାରିବା ପରେ ସେ କହିଲେ କି ଚାଲ ଟିକେ ତୁମ ହେୟାରକୁ ମୁଁ ଆଇରନ୍ କରିଦେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେ ବହୁତ ଫ୍ରେଣ୍ଡଲି, ସେ ବହୁତ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ତ ସେ ଟିକେ ମୋ ହେୟାରକୁ ଆଉ ଟିକେ ଆଇରନ୍ ବି ପ୍ରୋଭାଇଡ଼ କରିଦେଇଥିଲେ, ତାକି ମୋ ହେୟାର ଆଉ ଟିକେ ସାଇନ୍ ଦେଖାଯାଏ।
ଏବେ ହେଇଯାଇଥିଲା କମ୍ପ୍ଲିଟ୍। ତ ଏବେ ଦେଖିପାରୁଥିବେ ଆପଣ ସାମ୍ନାରେ ରେଜଲ୍ଟ। ଆଉ I just love this service. ତ ଗାଇଜ୍, ଆପଣମାନଙ୍କୁ ବି ଯଦି ପାର୍ଲରକୁ ଭିଜିଟ୍ କରିବାର ଅଛି, ତାହେଲେ ମୁଁ ମୋ କ୍ୟାପସନ୍ରେ ଆପଣମାନଙ୍କୁ ତାର ନମ୍ବର ପ୍ରୋଭାଇଡ଼ କରିଦେଇଛି। ସ୍କ୍ରିନ୍ର ତଳେ ଆପଣ ମାନେ ଦେଖିପାରୁଥିବେ, ମୁଁ ମୋ ନମ୍ବରଟିକୁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆପଣ ସେଥିରେ ଆପଣଙ୍କୁ କଲ୍ କରିପାରିବେ। ସେ ହୋମ୍ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ସେ ଆପଣଙ୍କ ଘରକୁ ଆସିକି ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବରେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ସେ ସୋ ସୁଇଟ୍, ସୋ କ୍ୟୁଟ୍। ତ ଆପଣମାନେ ତାଙ୍କ ସର୍ଭିସକୁ ବହୁତ ଭଲ ପାଇବେ। And right now I am ready for my birthday look. After finishing that, ତ ମୁଁ ଚାଲିଲି ଟିକେ ମେହେନ୍ଦି ତ बनता है। ଯଦି ବାର୍ଥଡେ ଫଙ୍କସନ୍ କିଛି ଆମର ଚାଲିଛି ନା, ଯଦି ଆମେ ମେହେନ୍ଦି ହିଁ ନ କରିବା ନା, ତ ସିରିୟସଲି କିଛି ବି ଭଲ ଲାଗେନି। ସୋ ଆପଣମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମୋ ହାତରେ ମେହେନ୍ଦି ଲଗେଇବା। ଆଣ୍ଡ ଏବେ ହେଇଯାଇଥିଲା ମୋର ମେହେନ୍ଦି କମ୍ପ୍ଲିଟ୍। ସୋ ଗାଇଜ୍, ମୁଁ ହେଇସାରିଛି ମୋ ବାର୍ଥଡେ ପାଇଁ ରେଡ଼ି। ଆପଣମାନେ ଯଦି ମୋ ବାର୍ଥଡେ ଲୁକ୍ସ ଆଉ ବାର୍ଥଡେ ସେଲିବ୍ରେସନ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନେକ୍ସଟ ଭିଡ଼ିଓକୁ ସିଓର ଭିଡ଼ିଓ ଭିଜିଟ୍ କରନ୍ତୁ। Till then, tata, bye bye and thank you.